ଆସନ୍ତା 27 ତାରିଖରେ ଲୋକାର୍ପିତ ହେବାକୁ ଯାଉଛି ମା ସମଲେଇଙ୍କ ପ୍ରକଳ୍ପ। ପ୍ରକଳ୍ପ ଉଦ୍ଘାଟନୀ ଉତ୍ସବରେ ସାମିଲ ହେବାକୁ ସମ୍ବଲପୁରରୁ ବିଭିନ୍ନ ଜିଲ୍ଲାକୁ ଯାଉଛି ନିମନ୍ତ୍ରଣ। ଆଜି କଟକ ଜିଲ୍ଲାରେ ଗୋଟିଏ ଟିମ୍ ପହଞ୍ଚି ଚର୍ଚ୍ଚିକା ଠାକୁରାଣୀ, ବାବା ଧବଳେଶ୍ୱର ଏବଂ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିରକୁ ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। କଟକ ଜିଲ୍ଲାପାଳଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଅତିଥିମାନଙ୍କ ନିକଟରୁ ନିମନ୍ତ୍ରଣ ପତ୍ର ଗ୍ରହଣ କରିଥିଲେ। ନିମନ୍ତ୍ରଣ ପତ୍ର ପ୍ରଦାନ କରିବା ସହିତ ସମ୍ବଲପୁରରେ ଆତିଥ୍ୟତା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ବୋଲି କହିଛନ୍ତି ମା ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟି।
ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ମା ସମଲେଶ୍ୱରୀ ମନ୍ଦିରଙ୍କର ଯେଉଁ 27 ତାରିଖରେ ପରିକ୍ରମା ପ୍ରୋଜେକ୍ଟ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଲୋକାର୍ପଣ କରିବେ। ତ ସେଥି ନିମନ୍ତେ ସେମାନେ ଜିଲ୍ଲାର ତିନୋଟି ପ୍ରମୁଖ ମନ୍ଦିର ଯେଉଁ ଆମର ଅଛି, ତାଙ୍କର ନିମନ୍ତ୍ରଣ କରିବା ପାଇଁ ସେମାନେ ଆସିଛନ୍ତି। ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ, ଆମେ ତାଙ୍କୁ ସ୍ୱାଗତ କଲୁ ସେବାୟତମାନଙ୍କୁ।
ଆମେ 5ଟା ଟିମ୍ କରିଥିଲୁ। 5ଟା ଟିମ୍ ଅନ୍ୟାନ୍ୟ ବିଭିନ୍ନ ଜିଲ୍ଲା ଗଲୁ। ଛତିଶଗଡ଼ ସହିତ ଛତିଶଗଡ଼, ରାୟଗଡ଼, ରାୟପୁର ଆଉ ଝାଡ଼ଖଣ୍ଡରେ ଗୋଟେ ଆମ ସମଲେଇ ମାଆଙ୍କ ମନ୍ଦିର ଅଛି, ସେଠି ବି ଗୋଟେ ଟିମ୍ ଯାଇଛନ୍ତି। ଆମେ ଆସିଥିଲୁ ଖୋର୍ଦ୍ଧା, ବୌଦ୍ଧ ଆଉ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ତାପରେ ପୁରୀ। ତ ଆମେ ଆଜି କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର କମ୍ପ୍ଲିଟ୍ କରିକି ଏବେ କଟକରେ ପହଞ୍ଚିଛୁ। ଆଉ 26 ତାରିଖ ଆମର ଆରମ୍ଭ ହୋଇଯିବ, ଅଧିବାସ ହେଇକରି ଯଜ୍ଞ ଆରମ୍ଭ ହୋଇଯିବ। 27 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ, ଉଦ୍ଘାଟନ କରିବେ।